ଆମେ ଏମିତି ଏକ ବ୍ୟକ୍ତିର କଥା କହିବାକୁ ଯାଉଛୁ, ଯେଉଁ କଥା ଆପଣ ଆଗରୁ ମଧ୍ୟ ଶୁଣିନଥିବେ, ଆଗରୁ ମଧ୍ୟ ଦେଖିନଥିବେ, ଯାହା ଏକ ଭିନ୍ନ ଚିନ୍ତାଧାରା। ଏ କଳିଯୁଗ ସମୟରେ ଏମିତି ବି ବ୍ୟକ୍ତିତ୍ୱ ଆମ କେନ୍ଦ୍ରାପଡ଼ାରେ ଅଛନ୍ତି, ତାହା ଆପଣ ଆଗରୁ ମଧ୍ୟ କେବେ ଜାଣିନଥିବେ। ତାଙ୍କର କେନ୍ଦ୍ରାପଡ଼ା ପିଲାମାନଙ୍କ ପାଇଁ ଅତୁଳନୀୟ ଅବଦାନ ଅଛି, ଯାହା କହିଲେ ନ ସରେ। ସେ ଅନେକ କିଛି କରିଛନ୍ତି ଆମ ପିଲାମାନଙ୍କ ପାଇଁ। ଅନେକ କିଛି ନିଜ ଜୀବନରେ ସେ ସାକ୍ରିଫାଇସ୍ କରିଦେଇଛନ୍ତି, ଯାହା ଆପଣମାନେ ମଧ୍ୟ ଜାଣିନାହାନ୍ତି, ଯେଉଁ ବିଷୟରେ ଆଜି ଆପଣମାନଙ୍କୁ ଆମେ ଜଣାଇବାକୁ ଯାଉଛୁ। ସେ ଆଉ କେହି ନୁହନ୍ତି, ସେ କେନ୍ଦ୍ରାପଡ଼ାର ଜଣେ ଗୃହରକ୍ଷୀ ଭାବରେ ପୋଲିସରେ କାମ କରୁଥିବା ଅଧିକାରୀ। ତାଙ୍କ ନାଁ ହେଉଛି ଶେଖ ସୌକତ ଅଲ୍ଲୀ, ଯାହାଙ୍କ ନିଶା ହେଉଛି ପିଲାମାନଙ୍କୁ ବିଭିନ୍ନ ଖେଳରେ ପ୍ରଶିକ୍ଷଣ ଦେବା। ଖୋଖୋ ଖେଳଠାରୁ ଆରମ୍ଭ କରି କବାଡ଼ି ପର୍ଯ୍ୟନ୍ତ ବିଭିନ୍ନ ଖେଳମାନଙ୍କରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାରେ ସେ କୌଣସି ପ୍ରକାର ପଛଘୁଞ୍ଚା ଦିଅନ୍ତି ନାହିଁ। କିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପିଲାମାନେ ନାଁ କରିପାରିବେ, ସେଥିପ୍ରତି ସୌକତ ଅଲ୍ଲୀ ଗୁରୁତ୍ୱ ଦେଇଥାନ୍ତି। ଦିନ ଥିଲା ସେ ମଧ୍ୟ ଜଣେ ଆଥଲେଟିକ୍ ଥିଲେ। ବହୁ କଷ୍ଟ କଲେ ମଧ୍ୟ ତାଙ୍କୁ କୌଣସି ସଫଳତା ମିଳୁନଥିଲା, ଯାହାଫଳରେ କି ଜଣେ ଆଥଲେଟିକ୍ ହେବା ପାଇଁ ବହୁ କିଛି ଆବଶ୍ୟକତା ସେ ସମୟରେ ପଡ଼େ। କିନ୍ତୁ କେନ୍ଦ୍ରାପଡ଼ା ଏକ ଏମିତି ସହର, ଯେଉଁଠି ଖେଳ କହିଲେ କିଛି ସୁବିଧା ସୁଯୋଗ ନାହିଁ, କୌଣସି ପ୍ରକାର ପ୍ଲାଟଫର୍ମ ନାହିଁ, ଏଠି ସବୁକିଛି ଶୂନ୍ୟ। ସେ ସମୟରେ ସୌକତ ଅଲ୍ଲୀ ଯେଉଁ ତାଙ୍କ ଜୀବନରେ ଦୁଃଖ ପାଇଥିଲେ, ସେ ଏବେ ଚାହୁଁଛନ୍ତି ତାଙ୍କ ପରି ଦୁଃଖ ଆଉ କେହି ନ ପାଆନ୍ତୁ, ଯେମିତି ସମସ୍ତେ ସୁଖ ପାଆନ୍ତୁ। ସେଥିପାଇଁ ସେ 2016 ମସିହାରେ ଏକ ସ୍ପୋର୍ଟସ୍ ଆସୋସିଏସନ୍ ଗଠନ କଲେ, ଯାହାର ନାଁ ଥିଲା ୟୁଥ୍ ସ୍ପୋର୍ଟସ୍ ଆଥଲେଟିକ୍ ଏକାଡେମୀ। ଏହି ସ୍ପୋର୍ଟସ୍ ସଂଘଟିକୁ କରି ସେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଏହି ସଂଘରେ ପ୍ରଶିକ୍ଷଣ ଦେଇଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା, ସେ ସମୟରେ ମୁଁ ଯେଉଁ କଷ୍ଟ ପାଇଛି ଏବଂ ଯେଉଁ ପଇସା ପାଇଁ, ଟଙ୍କା ପାଇଁ ମୁଁ ଯେଉଁ ଯନ୍ତ୍ରଣା ପାଇଛି, ସେ ସମୟର ଯନ୍ତ୍ରଣା ଆଜିର ପିଲା ନ ପାଉ। ତେଣୁ ସେଥିପାଇଁ ସେ ଯେତେ ପିଲାକୁ ମଧ୍ୟ ତାଙ୍କର ଏଇ ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣ ଦେଇଥାନ୍ତି, ସେମାନଙ୍କଠୁ କୌଣସି ପଇସା ନିଅନ୍ତି ନାହିଁ। ଏହା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏହି ଅନୁଷ୍ଠାନ ହେଲା ପରେ କେନ୍ଦ୍ରାପଡ଼ାରୁ ଆରମ୍ଭ କରି ପଡ଼ୋଶୀ ଜିଲ୍ଲା ଜଗତସିଂହପୁରରୁ ମଧ୍ୟ ପିଲାମାନେ ଆସି ଏଠି ପ୍ରଶିକ୍ଷଣ ନେଇକି ଯାଇଛନ୍ତି। ଏହି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ସୌକତ ଅଲ୍ଲୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଖେଳ ପ୍ରତିଯୋଗିତା ମଧ୍ୟ ହେଇଛି, ଯେଉଁଥିରେ ନିଜ ଫଣ୍ଡସରୁ ମଧ୍ୟ ସେମାନେ ଖର୍ଚ୍ଚ କରି ଏହି ଖେଳଟିକୁ କରେଇଛନ୍ତି। ତାଙ୍କ ଅନୁଷ୍ଠାନ ବଳରେ କେନ୍ଦ୍ରାପଡ଼ା ଅଞ୍ଚଳର ଅନେକ ପିଲା ବର୍ତ୍ତମାନ ପୋଲିସଠୁ ଆରମ୍ଭ କରି ଆର୍ମିରେ ମଧ୍ୟ ଚାକିରି କଲେଣି, ଯାହା ଏକ ଗର୍ବର ଗୌରବର କଥା। ଏବଂ ତାଙ୍କ ଅନୁଷ୍ଠାନରୁ ବିଭିନ୍ନ ପିଲା ରାଜ୍ୟ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇସାରିଲେଣି। ଏବଂ ଆଗାମୀ ସମୟରେ ମଧ୍ୟ ସୌକତ ଅଲ୍ଲୀ ନିଜର ଲକ୍ଷ୍ୟ ରଖିଛନ୍ତି ଯେ ବହୁ ପିଲା ତାଙ୍କ ଅନୁଷ୍ଠାନରୁ ବାହାରି କେନ୍ଦ୍ରାପଡ଼ାର ନାଁ ରଖିବା ସହିତ ରାଜ୍ୟର ମଧ୍ୟ ନାଁ ରଖିବେ ବୋଲି ସେ ଆଶା ପୋଷଣ କରିଛନ୍ତି। କେନ୍ଦ୍ରାପଡ଼ା ଭଳି ସହରରେ ଖେଳକୁଦ ସୁବିଧା କୌଣସି ପ୍ରକାର ନଥିବା ବେଳେ, ଏପରି ଏକ ବେସରକାରୀ ଅନୁଷ୍ଠାନ ଗଢ଼ି ଉଠିଥିଲା ବେଳେ କେନ୍ଦ୍ରାପଡ଼ାର ବିଭିନ୍ନ ପିଲାମାନଙ୍କୁ ମାଗଣାରେ ଏଠି ପ୍ରଶିକ୍ଷଣ ଦିଆଯାଉଛି। ସେଥିପାଇଁ ଆଗାମୀ ସମୟରେ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ଏହି ଅନୁଷ୍ଠାନକୁ, ୟୁଥ୍ ସ୍ପୋର୍ଟସ୍ ଆଥଲେଟିକ୍ ଏକାଡେମୀକୁ ଯଦି କିଛି ସହାୟତା ଦିଅନ୍ତେ, ତେବେ ନିହାତି ଆଗାମୀ ସମୟରେ କେନ୍ଦ୍ରାପଡ଼ାରେ କିଛି ଟ୍ୟାଲେଣ୍ଟ ବାହାରି ପାରନ୍ତେ, କିଛି ଲୁକ୍କାୟିତ ପ୍ରତିଭା ମଧ୍ୟ ବାହାରି ପାରନ୍ତେ। କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ବହୁ ପ୍ରତିଭା ଥାଆନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କୁ ସୁଯୋଗ ମିଳିନଥାଏ, କାରଣ କେନ୍ଦ୍ରାପଡ଼ାରେ ସେଇଭଳି ସୁଯୋଗ ଆଜି ଯାଏଁ ସୃଷ୍ଟି ହୋଇନାହିଁ। କିନ୍ତୁ ଏଭଳି ଜଣେ ବ୍ୟକ୍ତି ଯେ ଏଭଳି ଅନୁଷ୍ଠାନ କରି, ନିଜେ ହାତରୁ ଖର୍ଚ୍ଚ କରି ଏଭଳି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ପରିଚିତ କରିପାରୁଛନ୍ତି, ଏହାଠାରୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ, ଏହିଭଳି ବ୍ୟକ୍ତିତ୍ୱଙ୍କୁ ଏବଂ ଏହିଭଳି ଅନୁଷ୍ଠାନମାନଙ୍କୁ ଯଦି ଆର୍ଥିକ ସହାୟତାଠୁ ଆରମ୍ଭ କରି ଗ୍ରାଉଣ୍ଡର ଫାସିଲିଟିସ୍ ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତା, ତେବେ ନିହାତି କେନ୍ଦ୍ରାପଡ଼ାରୁ ଆଗାମୀ ସମୟରେ ଭଲ ଭଲ ଟ୍ୟାଲେଣ୍ଟ ବାହାରି ପାରନ୍ତେ।
ଛୋଟ ଥିଲି ଯେତେବେଳରୁ ସେତେବେଳୁ ଆସିକି ପ୍ରାକ୍ଟିସ୍ କରୁଛି ଗ୍ରାଉଣ୍ଡରେ, ଏଇ କ୍ଲବ୍ରେ।
ଆପଣ ଏତେ ବର୍ଷ, ଦୀର୍ଘ 6 ବର୍ଷ ଦେଇଗଲାଣି ପ୍ରାକ୍ଟିସ୍ କରୁଛନ୍ତି, ଟ୍ରେନିଂ କରୁଛନ୍ତି, ତା ଭିତରେ କେଉଁ କେଉଁ ଖେଳରେ ଆପଣ ଅଂଶଗ୍ରହଣ କରିଛନ୍ତି, ଜିଲ୍ଲାସ୍ତରୀୟ ହଉ, ରାଜ୍ୟସ୍ତରୀୟ?
ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ଷ୍ଟେଟ୍ରେ ବି ମେଡ଼ାଲ୍ ପାଇଛି, ନ୍ୟାସନାଲ୍ରେ ବି ପୋଜିସନ୍ ଫିଫ୍ଥ ସିକ୍ସ ନେଉଛି ଆଉ ମାରାଥନ୍ ସବୁ ବି ଯାଉଛି। ଆମ ଶୌକତ ସାର୍, ଆସିଫ ସାର୍, ବଡ଼ ସିନିୟର ଭାଇମାନେ, ତାଙ୍କ ପାଇଁ ଏତେ ଆଗକୁ ମୁଁ ବଢ଼ିପାରିଛି।
ସେଥିଲାଗି ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁ। ଏସ୍ କେ ଶୌକତ ଖାନ ଆମର ଯେ ସାର୍ ଅଛନ୍ତି, ଆମର ଯେ ନିଜ କୋଚ୍ ଅଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ।
Kendrapara district is a zero platform created in district Kendrapara district about sports, so that your thinking also your coach thinking, what happen in future in your totally your team?
In future we will get success. I know that now we are still in hard working. We are doing hard work in Kho-Kho, in athletics, in also other games also in Kabaddi. So the success will be in future. We know that. So the hard work is going on.
ହେଲେ ବି ଆମେ ବି ସକ୍ଷମ ଦେବାର ହେଲେ ବି ସାର୍ ଯେଉଁଠି ଯାହା ଆଡ଼ଜଷ୍ଟ କରିକି ତାଙ୍କର ପିଲାଙ୍କୁ ନେଉଛନ୍ତି। ଝିଅ ଯାଇ ନ୍ୟାସନାଲ୍, ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ଜିଲ୍ଲା ସ୍ତରରେ ଖେଳିକି ଆସିଛି। ସେଇଟା ବହୁତ ମୋତେ ଗର୍ବିତ ଲାଗୁଛି। ଆସି 4 ବର୍ଷ ହେଲା ପିଲାଙ୍କୁ। କିନ୍ତୁ ଆମେ ଏତିକି ନିବେଦନ ସରକାର ପାଖରେ କରୁଛୁ, ମାନେ ପିଲାଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ ସାର୍।
କିନ୍ତୁ ଯାହା କରୁଛନ୍ତି ସାର୍ ସବୁ କରୁଛନ୍ତି। ତାଙ୍କ ଡ୍ୟୁଟି ସାରିକି ବି ଆସିକି କିନ୍ତୁ ବହୁତ କଷ୍ଟ କରୁଛନ୍ତି ପିଲାମାନଙ୍କ ପାଇଁ। ପିଲା କେମିତି ଉପରକୁ ଯିବେ, କେମିତି ପିଲା କିଛି କରିପାରିବେ, ଭବିଷ୍ୟତରେ କିଛି କରିପାରିବେ। ଆମ ପିଲାକୁ ଆମେ କାହିଁକି ଘର ପାଖେ ଛାଡ଼ୁନୁ? ସେଠି ଛାଡ଼ିଲେ ପିଲା ଇଆଡ଼େ ସିଆଡ଼େ ହେଉଛନ୍ତି। ଅବିକା ଯେଉଁ ମହଲ ଅଛି ଏବେ ଭଲ ନାହିଁ। ପିଲା ଏଠି ଆସିଲେ କିଛି ଶିକ୍ଷିତ ବି ହେବେ। ଆଉ ସାର୍ଙ୍କ ପାଇଁ ସାର୍ ଯାହା କରୁଛନ୍ତି, ସାର୍ ବହୁତ ଅବଦାନ ସାର୍ ଅଛି, କିନ୍ତୁ ଏଠି କିଛି ମାନେ ତାଙ୍କୁ କିଏ ସପୋର୍ଟ ବି କରୁନାହାନ୍ତି।
ନ୍ୟୁଜ୍ର ଏକ ନୂଆ ଏପିସୋଡ଼ରେ ଏବଂ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ପୁଣି ଏକ କେନ୍ଦ୍ରାପଡ଼ାର ଜଣେ ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି, ଯିଏ ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି। ପିଲାମାନଙ୍କ ପାଇଁ ତାଙ୍କ ନିଜ ଜୀବନର ମୂଲ୍ୟବାନ ସମୟକୁ ଉତ୍ସର୍ଗ କରିବା ସହିତ ବିଭିନ୍ନ କଥା ଉତ୍ସର୍ଗ କରିଛନ୍ତି। ଆମର ଏକଥା କହିବାର କାରଣ, ସିଏ ଦୀର୍ଘ 8-10 ବର୍ଷ ହେଇଗଲାଣି ପିଲାଙ୍କ ପାଇଁ ଲଢ଼ିଛନ୍ତି ଏବଂ ପିଲାମାନଙ୍କ ପାଇଁ ସବୁକିଛି କରୁଛନ୍ତି। ଗୋଟେ ଛୋଟିଆ ଗୃହରକ୍ଷୀ ଭାବରେ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଭାବରେ ଅଛନ୍ତି ଏବଂ କିଛି ସ୍ୱଳ୍ପ ପଇସା ପାଇବାରେ ସେହି ପଇସାକୁ ବିନିଯୋଗ କରି ସେ ପିଲାମାନଙ୍କୁ ବର୍ତ୍ତମାନ ସେ ପ୍ରଶିକ୍ଷଣ ଦେଉଛନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରୁ, ଯେପରିକି ଚାନ୍ଦୋଳ ଠାରୁ, ବାଲିଆ ଠାରୁ ଆରମ୍ଭ କରି ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ବିଭିନ୍ନ ପିଲାମାନେ ଆସି ପ୍ରତ୍ୟେକ ଦିନ ସକାଳୁ ଏହି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ପ୍ରଶିକ୍ଷଣ ନେଇଥାନ୍ତି ଏବଂ ସେ ତାଙ୍କ ମୂଲ୍ୟବାନ ସମୟ ମଧ୍ୟ ପ୍ରତ୍ୟେକ ଦିନ ଦେଇଥାନ୍ତି। ଏହି ପିଲାମାନଙ୍କ ମଧ୍ୟରୁ ମାନେ ଅନେକ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ମଧ୍ୟ ଯାଇ ସମ୍ମାନିତ ହେଇଛନ୍ତି, ଯାହା ଆମେ ତାଙ୍କଠାରୁ ଜାଣିବାକୁ ପାଇଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରକାର ସରକାରୀ ସୁବିଧା ମିଳିପାରିନାହିଁ, ସହାୟତା ମିଳିପାରିନାହିଁ, ଯାହାଫଳରେ କି ସେ ପିଲାମାନଙ୍କୁ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେଇଥାନ୍ତି। ତେଣୁ ସେ ଜଣେ ବ୍ୟକ୍ତିତ୍ୱ ଏମିତି ଅଛନ୍ତି ଆମ ସହିତ। ଆମେ ତାଙ୍କୁ ଆଜି ଆମ ଚ୍ୟାନେଲରେ ସ୍ୱାଗତ କରିବା, ଏସ୍ କେ ଶୌକତ ବାବୁଙ୍କୁ। ଶୌକତ ବାବୁ, ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଆପଣ ଏଇ ଯେଉଁ କରିଛନ୍ତି ସ୍ପୋର୍ଟସ୍ ୟୁଥ୍ ଆଥଲେଟିକ୍ ଏକାଡେମୀ, ସେ ଏକାଡେମୀ କେତେ ଦିନ ହେଲାଣି ଚାଲୁଛି ଏବଂ କେତେ ପିଲାମାନଙ୍କୁ ଆପଣ ପ୍ରଶିକ୍ଷଣ ଦେଉଛନ୍ତି ଏବଂ କ'ଣ କ'ଣ ଦେଉଛନ୍ତି, ସେ ସମ୍ପର୍କରେ କୁହନ୍ତୁ।
ମୁଁ ପ୍ରଥମ ସମସ୍ତ ନ୍ୟୁଜ୍ ବାଲାକୁ ଏବଂ ମିଡ଼ିଆ ବାଲାକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ଏବଂ ମୋର ୟୁଥ୍ ସ୍ପୋର୍ଟସ୍ ଆଥଲେଟିକ୍ ଏକାଡେମୀ 2016 ମସିହାରୁ ଆରମ୍ଭ କରିଛି। ଫାଷ୍ଟ ସମର କ୍ୟାମ୍ପ ଆରମ୍ଭ କରିଥିଲି। ତା ଦେହରେ ପିଲା 60ରୁ 70 ଖଣ୍ଡେ ପିଲା କ୍ୟାମ୍ପରେ ଆଟେଣ୍ଡ କରିଥିଲେ। କ୍ୟାମ୍ପ ଆଟେଣ୍ଡ କଲା ପରେ ଆମେ କ୍ୟାମ୍ପ ମାସିକିଆ କ୍ୟାମ୍ପ କରିଥିଲୁ। କ୍ୟାମ୍ପରେ ଏବଂ ଜିଲ୍ଲା ଜିଲ୍ଲା ବାହାରୁ ବି କିଛି ପିଲା ଆସିକି ଏଠି କ୍ୟାମ୍ପରେ ରହିକି, ଆମେ ନିଜେ ପର୍ସନାଲ୍ ପଇସାରୁ, ତାଙ୍କ ପାଖରୁ ଟଙ୍କାଟା ନେବାର ନାହିଁ, ପର୍ସନାଲ୍ ପଇସାରୁ ଏ କେନ୍ଦ୍ରାପଡ଼ା ହାଇସ୍କୁଲ ମିନି ଷ୍ଟାଡ଼ିୟମ୍ ଗ୍ରାଉଣ୍ଡରେ ପିଲାଙ୍କୁ ରଖିକି ଏବଂ କ୍ୟାମ୍ପ କରେଇକି ସନ୍ଧ୍ୟାବେଳେ ଟିଫିନ୍ ଦିଆହେଉଥିଲା, ମର୍ଣ୍ଣିଂରେ ଟିଫିନ୍ ଦିଆହେଉଥିଲା, ଲଞ୍ଚ ବି ଦିଆହେଉଥିଲା, ଡିନର୍ ବି ଦିଆହେଉଥିଲା। ସମସ୍ତ ପିଲାମାନଙ୍କୁ ଏଠି ପାର୍ଟିସିପେଟ୍ କରେଇକି ମାସେ କ୍ୟାମ୍ପ କଲେ। ଆମେ ଦୁଇ ଦୁଇଟା କୋଚ୍ ରହିଲୁ। ମୁଁ ରହିଲି, ମୋ ସାଙ୍ଗରେ ଜଣେ ଆମର ଆଉ ଜଣେ ସାର୍ ଆଶିଷ ସାର୍, ଏସ୍ କେ ଆବାସ, ସେ ନିଜେ ରହିଲେ। ମୋର ସିନିୟର ଭାଇ ଏବଂ ଭଉଣୀମାନେ ସେମାନେ ବି ରହିକି ମୋତେ ବହୁତ ସହଯୋଗ କରିଛନ୍ତି। କ୍ୟାମ୍ପ ଆମେ କରିଛୁ। କ୍ୟାମ୍ପରେ ଏବଂ ମାସେ ସରିଗଲା ପରେ ଆମେ ଅଲରେଡ଼ି ଗେଷ୍ଟ କଲେକ୍ଟରକୁ ନିଜେ ଡାକିଥିଲୁ। କଲେକ୍ଟର ନିଜେ ଆସିଥିଲେ। ଆସିଲା ପରେ ଆମେ ପିଲାଙ୍କୁ, ଅଲ୍ ପିଲାଙ୍କୁ ସାର୍ଟିଫିକେଟ୍ ଆଣ୍ଡ ମେଡ଼େଲ୍ ସମସ୍ତଙ୍କୁ ପାର୍ଟିସିପେଟ୍ କରିଥିଲୁ, ଅଲ୍ ପିଲାଙ୍କୁ, ଏବଂ ସମସ୍ତ ଗାର୍ଡ଼ିଆନକୁ ଗୋଟେ ଗୋଟେ ମେଡ଼େଲ୍ ତାଙ୍କୁ ଆମେ ଦେଇଥିଲୁ। ସମସ୍ତଙ୍କ ଉପରକୁ ଡାକି ସମ୍ମାନିତ କରିଥିଲୁ। ଏବଂ ଏତିକି ମୋର କହିବା କଥା ସରକାରଙ୍କୁ, ମୁଁ 2016 ମସିହାରୁ କିନ୍ତୁ କ୍ୟାମ୍ପ କରିସାରିଲିଣି। ମୁଁ ଗୋଟେ ଛୋଟ କର୍ମଚାରୀ, ଗୃହରକ୍ଷୀ ବିଭାଗରେ କାମ କରୁଛି। 9000 ଟଙ୍କା ମାସକୁ ଦରମା ପାଉଛି, ବେଶୀ ପଇସା କିଛି ପାଉନି ନା। କୌଣସି ପିଲାଙ୍କ ପାଖରୁ ଟଙ୍କାଟା ମୋର ନେବାର ବି ନାହିଁ। ପିଲାମାନଙ୍କୁ ବି ଆପଣମାନେ ପଚାରି ପାରିବେ, ଗାର୍ଡ଼ିଆନମାନଙ୍କୁ ବି ପଚାରି ପାରିବେ। କିନ୍ତୁ କିଛି ଅଛନ୍ତି ଗାର୍ଡ଼ିଆନ୍, ମୋତେ ସାହାଯ୍ୟ କରନ୍ତି। କୌଣସି ଭଲ ମନ୍ଦ ହେଇଗଲା, ସେମାନେ କହିଲେ, ଭାଇ, ତୁମର ଏଇଟା କ'ଣ ଅସୁବିଧା ଅଛି କୁହ, ଆପଣଙ୍କୁ ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି, ଆମେ କ'ଣ ସାହାଯ୍ୟ କରିବା? ସେମାନେ ବି କିଛି ସାହାଯ୍ୟ କରନ୍ତି। ତାହାରି ଭିତରେ 2016 ମସିହା ଠାରୁ 2017, 18, 19, 20ରେ ତ କୋଭିଡ଼ ହେଇଗଲା, କିଛି ପିଲା ଯାଉ, 3 ବର୍ଷ କଣ୍ଟିନ୍ୟୁ ପିଲା junior national inter district Visakhapatnam 2 ଥର ଗଲେ, ପିଲା ଖେଳିକି ଆସିଲେ ଏବଂ ତିରୁପତି 2 ଥର ଗଲେ ଏବଂ ଖୋଖୋ ସିନିୟର ଚେନ୍ନାଇ ଥରେ ଯାଇକି ନ୍ୟାସନାଲ୍ ଖେଳିକି ଆସିଛି। ଏବଂ କବାଡ଼ି ଟିମ୍ ଆମର ଗାର୍ଲସ କବାଡ଼ି ଟିମ୍ ଏବଂ ବଏଜ୍ କବାଡ଼ି ଟିମ୍ ବି ଅଛି, ସେମାନେ ଷ୍ଟେଟ୍ ଲେବୁଲ୍ ଯାକେ ଖେଳିଛନ୍ତି। ସେ ନ୍ୟାସନାଲ୍ ଲେବୁଲ୍ ଆମର ଜାଣିଛନ୍ତି। ଖୋଖୋ ଆମର ଯେଉଁଟା ଅଛି, ସେଇଟା ନ୍ୟାସନାଲ୍ ଲେବୁଲ୍ରେ ଚେନ୍ନାଇରେ ଖେଳିକି ଆସିଛନ୍ତି। ଲଳିତ ରାମା କରିଥିଲା ଗୋଟେ, ତାଙ୍କର ହେଇଥିଲା ମେମୋରିଆଲ୍ ଟ୍ରଫି, ତା ଦେହରେ ଆମ ପିଲା ପାର୍ଟିସିପେଟ୍ କରିଥିଲେ। ଓଡ଼ିଶାରେ ପୁରା ଯେତିକି ଟିମ୍ ଯାଇଥିଲା, ଅଲ୍ ଇଣ୍ଡିଆ ଟିମ୍ରେ ସବୁଠାରୁ ଭଲ ଭାବିକି ଆମକୁ ଗୋଟେ ସମ୍ମାନିତ କରିଥିଲେ। ସେଠି ଟୋଟାଲ୍ ଆୱାର୍ଡ଼ ବି ଦେଇଥିଲେ ଆମକୁ। ତ ଯେତିକି ଟିମ୍ ଆସିଥିଲା, ସବୁଠାରୁ ବେଷ୍ଟ ଡିସିପ୍ଲିନ୍ ଆମକୁ ଟ୍ରଫି ବି ସେମାନେ ଦେଇଥିଲେ। ଆଉ ଏବଂ ଆମର ନ୍ୟାସନାଲି ପିଲା ବି ଖେଳି ସାରିଲେଣି। ଏବେ ବି ଦୁଇଟି ପିଲା ପାଇଛନ୍ତି, ଗୋଟିଏ ଖୋଖୋରେ ପାଇଛି, ଜୁନିୟର ଯିବ, ଏବଂ ଗୋଟା ହେଉଛି ସରୋଜ କୁମାର ଲୁଗୁନ ଏବଂ ସୁହାନା ପର୍ମିଂ, ଆଉ ଗୋଟା ହେଉଛି ତା ନାଁ କି ପାତ୍ର ଗୋଟା ଅଛି, ସେ ଝିଅ ପୁଅଟି। ସେମାନେ ବି ଯାଇକି ନ୍ୟାସନାଲ୍ କ୍ୟାମ୍ପ ପାଇଁ ଟ୍ରାଏଲ୍ ଦେଇକି ଅଲରେଡ଼ି ପଳେଇ ଆସିଛନ୍ତି। ତିନିଟାରେ ହିଁ ଫାଷ୍ଟ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡାକିନାହାନ୍ତି।
ଆମର କହିବାର କଥା ଶୌକତ, ଆପଣ ମାନେ ଜୀବନରେ ଏମିତି କ'ଣ ଚିନ୍ତା କଲେ ଯେ ଆପଣ ଚାହିଁଲେ ଯେ ମାନେ ପିଲାମାନଙ୍କୁ ଫ୍ରିରେ ପ୍ରଶିକ୍ଷଣ ଦେବେ ଏବଂ ସେମାନଙ୍କୁ ଆଗ ଧାଡ଼ିରେ ନେବେ ଏବଂ କେନ୍ଦ୍ରାପଡ଼ାକୁ ପରିଚୟ କରିବେ? ଏମିତି କ'ଣ ସ୍ୱପ୍ନ ଥିଲା କି ଆପଣଙ୍କର?
ମୋର ସ୍ୱପ୍ନ କ'ଣ, ମୁଁ ନିଜେ ଗୋଟେ ହେଉଛି ସ୍ପୋର୍ଟସ ମ୍ୟାନ୍। ଆପଣମାନେ ଜାଣୁଥିବେ, ମୁଁ ବି ଗୋଟେ ରେକର୍ଡ଼ କରିଥିଲି, କେନ୍ଦ୍ରାପଡ଼ାଠୁ ପୁରୀ ଦୌଡ଼ୁଥିଲି 2009 ମସିହାରେ। ସେଇ ମନରେ ଗୋଟେ ମୋର ଆସିଗଲା କ'ଣ, ମୁଁ ଆଗରୁ ଗୋଟେ ହେଉଛି ସ୍ପୋର୍ଟସ ମ୍ୟାନ୍। ମୁଁ ମନରେ ଗୋଟେ ରହିଲା କ'ଣ, ମୁଁ ସ୍ପୋର୍ଟସ ମ୍ୟାନ୍ ହେଇକି ଯାଉ, ମୋତେ ମୁଁ ଯେତିକି ଭଗବାନଙ୍କର ଯାହା କରିଥିଲି, ସେତିକି ମୋତେ ଚାକିରିଟା ପାଇଲି, ତାଙ୍କ ଦ୍ୱାରରୁ ପାଇଛି, ନିଜେ କଷ୍ଟ ବି କରିକି ପାଇଛି, ଇଣ୍ଟରଭ୍ୟୁ ଦେଇକି ପାଇଛି। ମୋର ଗୋଟେ ମନରେ ରହିଲା କ'ଣ, ମୁଁ ଚାହିଁଲି ଆମ ଜିଲ୍ଲା ପାଇଁ କିଛି ପିଲା ମୋ ପାଖରେ ଫ୍ରିରେ ଶିଖିକି ସେ ଆଗକୁ ଯାଆନ୍ତୁ। ମୋର ଲକ୍ଷ୍ୟ ରହିଲା ଆମ ଜିଲ୍ଲାର କିଛି ପିଲା ଆଗକୁ ଯାଆନ୍ତୁ, ଯାଇକି ସେଇମାନେ ଯେତେବେଳେ ଚାକିରି ବାକିରି ପାଇବେ, ସେ ମୋତେ ନିଶ୍ଚିତ ଅନେଇବେ। କିନ୍ତୁ ତାଙ୍କ ପୂର୍ବରୁ ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତା। କ'ଣ ଗୋଟେ ଗ୍ରାଉଣ୍ଡ ନାହିଁ, ପ୍ରଥମ କଥା ରହିଲା ଆମ ଗ୍ରାଉଣ୍ଡ। ଏଇ ଗୋଟେ ଗ୍ରାଉଣ୍ଡରେ ଏଠି କ୍ରିକେଟ, ଡ୍ୟୁଜ୍ ବଲ୍ କ୍ରିକେଟ ଖେଳୁଛନ୍ତି, ପିଲାଙ୍କ ହାତରେ ଗୋଡ଼ରେ ଭଲରେ ମନ୍ଦରେ ବାଜୁଛି, ଖଣ୍ଡିଆ ମଣ୍ଡିଆ ବି ହେଇଯାଉଛି। ଗୋଟା ସାଇଡ଼୍ରେ ଫୁଟବଲ୍ ଖେଳୁଛନ୍ତି, ପ୍ରାକ୍ଟିସ୍ ବି ଠିକ୍ଠାକ୍ରେ ହେଇପାରୁନି, ଗ୍ରାଉଣ୍ଡ ନାହିଁ। ଦୁଇରେ ହେଇଗଲା କ'ଣ, ଆମର ମେନ୍ ହେଇଗଲା ରୁମ୍ ନାହିଁ। ଆମର ଲେଡ଼ିଜ୍ ପିଲାମାନେ ଆସୁଛନ୍ତି, ତାଙ୍କ ରୁମ୍ରେ ଗୋଟେ ଡ୍ରେସ୍ ପଟା କୋଉଠି ଚେଞ୍ଜ କରିବେ, କେଉଁଠି ଯିବେ, କେଉଁଠି ଭଲ କରିବେ, ରୁମ୍ ନାହିଁ।
ସେ ବ୍ୟବସ୍ଥା ମଧ୍ୟ ଠିକ୍ ଠାକ୍ ନାହିଁ ତେଣୁ
କିଛି ନାହିଁ। ତାପରେ ଗୋଟେ ପିଲା ଗଲା ଲାଟ୍ରିନ୍ ବାଥରୁମ୍ ବି ନାହିଁ, ପିଲାମାନେ ହଇରାଣ ହେଉଛନ୍ତି, ଆ ଘରକୁ ତା ଘରକୁ ବାଧ୍ୟରେ ଗୋଟେ ପଡ଼ୁଛି। କ'ଣ ଲାଗନ୍ତି କି ଜିଲ୍ଲା ପାଇଁ ପିଲାଙ୍କୁ ବାହାର କରନ୍ତି। ଏତିକି ମୋର ଅଛି ଆଇଏସ୍ସି ସାର୍ଙ୍କୁ ଏବଂ ଏସ୍ପି ସାର୍ଙ୍କୁ, ଆଉ ଆମର ଡିଏସ୍ପି ମଲ୍ଲିକ ସାର୍ ବି ଅଛନ୍ତି, ସେ ବି ବହୁତ ମୋତେ କ୍ଲୋଜ୍ କର, ତାଙ୍କୁ ବି ଆମେ ଡାକିଛୁ ଗେଷ୍ଟ କରିକି। ଆଇସି ସାର୍ ବି ନିଜେ ବି ଆମକୁ 26 ଜାନୁଆରୀରେ ନିଜେ ଥାନାକୁ ଡାକିଥିଲେ, ପିଲାଙ୍କ ସାଙ୍ଗରେ ବି ନିଜେ ସାର୍ ପତାକା ଉତ୍ତୋଳନ ବି କରିଛନ୍ତି, ସେଇଟା ବହୁତ ଖୁସି ଲାଗିଲା ମୋତେ। କିନ୍ତୁ ଯେତିକି ମିଳୁଛି ତଥାପି ଠିକ୍ ଅଛି। ଆଉ ଟିକିଏ ଯଦି ମୋତେ ରିଲାକ୍ସ ଡ୍ୟୁଟି ଟିକେ ମିଳିଯାଆନ୍ତା, ମୁଁ ପିଲାଙ୍କୁ ଆଉ ଟିକେ ଉପରକୁ ନେଇପାରନ୍ତି। କାରଣ ମୋର ନାଇଟ୍ ଡ୍ୟୁଟି ପଡ଼ିଗଲା ବେଳକୁ ନାଇଟ୍ରେ ସାରିକି ଆସିଲା ପିଲାଙ୍କ ପାଖରେ ପହଞ୍ଚି ପାରୁନି। ମୋର ଗୋଟେ ଫିକ୍ସ ଡ୍ୟୁଟି ମର୍ଣ୍ଣିଂରେ ହେଇଗଲେ କ'ଣ, ମୋର ମର୍ଣ୍ଣିଂରେ ସବୁଦିନ 8ଟା ବେଳେ ଡ୍ୟୁଟି ଗଲି, 2ଟା ବେଳେ ପଳେଇ ଆସିଲି, ପିଲାଙ୍କ ପାଖରେ 4ଟା ବେଳେ ଟାଇମ୍ ଦେଲି। ତ ଯେଉଁଟା 2ରୁ 10 ଯେଉଁଟା ପଡ଼ିଗଲା ବେଳେ ମୁଁ ଥାନାରୁ ସେଇଟା ଆସିପାରୁନି। ପିଲା ଯାହା ଯେତିକି ହେଉଛି, ଯଦି ଆଉ ଟିକେ ରିଲାକ୍ସ ଡ୍ୟୁଟି ମିଳନ୍ତା, ମୁଁ ଏସ୍ ପି ସାହେବକୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ସାହେବ ଯଦି ମୋତେ ଟିକେ ରିଲାକ୍ସ ଡ୍ୟୁଟି କରିଦିଅନ୍ତେ, ମୁଁ ବହୁତ ବହୁତ ଖୁସି ହୁଅନ୍ତି, ପିଲାଙ୍କୁ ଟିକେ ଆଗକୁ ଆଉ ଟିକେ ବଢ଼ାନ୍ତି।
ଆପଣ ବର୍ତ୍ତମାନ କହୁଥିଲେ ଯେ ବର୍ତ୍ତମାନ ସରକାରୀ ସହାୟତା, ବିଭିନ୍ନ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି, କାରଣ ଆପଣ 2016 ମସିହାରୁ ଏ ଅନୁଷ୍ଠାନଟି ଆରମ୍ଭ କଲେଣି, ତେଣୁ କୌଣସି ପ୍ରକାର ସରକାରୀ ସୁବିଧା ବର୍ତ୍ତମାନ ମିଳିନାହିଁ। ଏବଂ ଯେଉଁ କେନ୍ଦ୍ରାପଡ଼ାରେ ଗୋଟେ ଗ୍ରାଉଣ୍ଡ ଅଛି, କେନ୍ଦ୍ରାପଡ଼ା ଯେଉଁ ସ୍କୁଲର ଯେଉଁ ଗ୍ରାଉଣ୍ଡ ଅଛି, ସେଇଠି ସବୁ ପ୍ରକାର ଖେଳ ପିଲାମାନେ ଖେଳୁଛନ୍ତି। ସେଠି ମଧ୍ୟ ଆପଣ ମଧ୍ୟ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବା ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ଆପଣ କହିବା କଥା ଯେ ଯେହେତୁ ଆପଣ ଏତେ ବଡ଼ କାମ କରୁଛନ୍ତି, ତେଣୁ ଆପଣଙ୍କୁ ସରକାର ନିହାତି ପ୍ରୋତ୍ସାହନ କରିବା ଦରକାର, କାରଣ ଆପଣ ଫ୍ରି ଅଫ୍ କଷ୍ଟ ପିଲାମାନଙ୍କୁ ଦେଉଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି ଏବଂ ସେମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଲୁକାୟିତ ପ୍ରତିଭା ଯେଉଁ ତାଙ୍କ ଭିତରେ ରହିଯାଇଛି, ସେ ସବୁ ଆଣୁଛନ୍ତି ଏବଂ ଗୋଟେ ବଡ଼ କାମ କରୁଛନ୍ତି। ତେଣୁ ଆପଣଙ୍କୁ ନିହାତି ପ୍ରଶିକ୍ଷଣ ବା ପ୍ରୋତ୍ସାହନ ସରକାରଙ୍କ ତରଫରୁ ଦେବା ଦରକାର। ତେଣୁ ଆପଣ କ'ଣ ଚାହୁଁଛନ୍ତି ଯେ ମାନେ କ'ଣ ଆପଣଙ୍କର ଏଠି ଦରକାର ଏବଂ କେଉଁଟା ସରକାର ଦେଲେ ଆପଣ ଆହୁରି ଆପଣଙ୍କର ଯେଉଁ ୟୁଥ୍ ସ୍ପୋର୍ଟସ୍ ଏକାଡେମୀ ଯେଉଁଟା ଅଛି, ଆପଣ ତାକୁ ଆଗକୁ
ମୋର ପ୍ରଥମ ସରକାରଙ୍କର ଗୋଟେ ମୋର ଅନୁରୋଧ, ମୋତେ ଗୋଟେ ଗ୍ରାଉଣ୍ଡ ଦିଆଯାଉ।
କାରଣ ଆମର ହେଉଛି ଆଥଲେଟିକ୍ ମିଟ୍। ଆଥଲେଟିକ୍ ମିଟ୍ରେ ଆମର ରହୁଛି କ'ଣ, ରନିଂ ରହୁଛି, ସଟପୁଟ୍ ରହୁଛି, ଡିସ୍କସ୍ ରହୁଛି, ଜାଭଲିନ୍ ରହୁଛି, ହାଇ ଜମ୍ପ ବି ରହୁଛି। କିନ୍ତୁ ସେଇ ଇଭେଣ୍ଟ ଆମେ ଏଠି କରେଇ ପାରୁନୁ ପିଲାଙ୍କୁ। ତଥାପି ମୁଁ ପିଲାଙ୍କୁ ମର୍ଣ୍ଣିଂରେ ଯେତିକି ଏପଟେ ଖେଳୁଥିବେ, ସେପଟେ ଖେଳୁଥିବେ, କିନ୍ତୁ ତା ଦେହରେ ବି ଗଦି ପକେଇକି ପିଲାଙ୍କୁ ମୁଁ ହାଇ ଜମ୍ପ ମରାଏ। ଆଉ ମୋର କିଛି ପିଲା ବି ଅଛନ୍ତି ଏଇଠି ହାଇ ଜମ୍ପ ମାରିକି, ଏଇ ଗ୍ରାଉଣ୍ଡ ମାରିକି ମୋର 3 ଜଣ ପିଲା ଏବେ ଆର ବର୍ଷ ଆର୍ମିରେ ଜଏନ୍ କରିଛନ୍ତି। 3ଟା ପିଲା ଏଇ ଫାଷ୍ଟ ଏଇ ଗ୍ରାଉଣ୍ଡ ମୋର ବାହାରିଛନ୍ତି। ଏବେ ତ ମୋର ଛୋଟ ଛୋଟ ପିଲା ଅଛନ୍ତି, ଯଦି ବଡ଼ ବଡ଼ ଭାଇ ଯଦି ଆଗକୁ ବାହାରିଲେ, ଆଙ୍କ ପଛରେ ଏମାନେ ବି ଲାଗିଛନ୍ତି ବାହାରିବାକୁ। ମୁଁ ସରକାରଙ୍କର ଏତିକି ଅନୁରୋଧ କରୁଛି ଏବଂ ଆମ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ମୋତେ ଗୋଟିଏ ଗ୍ରାଉଣ୍ଡ ଦିଆଯାଉ ଫାଷ୍ଟ। ଯଦି ଗୋଟେ ସେପାରେଟ୍ ଗ୍ରାଉଣ୍ଡ ଗୋଟେ ମୁଁ ପାଇଯିବି, ଯେକୌଣସି ଜାଗାରେ ମୋତେ, କିନ୍ତୁ ଗ୍ରାଉଣ୍ଡ ମୋର ଦରକାର କ'ଣ ଟାଉନ୍ ଉପରେ। କିନ୍ତୁ ମୋର ଛୋଟ ପିଲାମାନେ ରହୁଛନ୍ତି, ଅଣ୍ଡର 16, ଅଣ୍ଡର 14, 18, ପ୍ରାୟ ମୋର ହେଉଛନ୍ତି ଅଣ୍ଡର 14, 16 ପିଲା। 18 ପିଲା ବହୁତ କମ୍ ଏବେ ଅଛନ୍ତି ନା, 20 ପିଲା କମ୍ ଅଛନ୍ତି। ଯଦି ଗୋଟେ ଗ୍ରାଉଣ୍ଡ ଟାଉନ୍ ଉପରେ ଗୋଟେ ଗ୍ରାଉଣ୍ଡ ଯଦି ମୋତେ ମିଳିଯାଆନ୍ତା, ତ ମୁଁ କଲେକ୍ଟର ମହୋଦୟକୁ ବହୁତ ତାଙ୍କ ଉପରେ ଖୁସି ହୁଅନ୍ତି ଏବଂ ସରକାରଙ୍କ ଉପରେ ମୋର ମନ ସବୁବେଳେ ଖୁସି ରୁହନ୍ତା କି ମୁଁ ପିଲାଙ୍କୁ ଆଉ ଟିକେ ଆଗକୁ ଗ୍ରାଉଣ୍ଡ ଦ୍ୱାରା ମୁଁ ପିଲାଙ୍କୁ ଆଗକୁ ନେଇପାରିବି। ଯଦି ଗ୍ରାଉଣ୍ଡ ନ ପାଇବି, ମୁଁ କେଉଁଠି ଖେଳେଇବି ପିଲାଙ୍କୁ, କେଉଁ ଜାଗାରେ ପିଲାଙ୍କୁ ପ୍ରାକ୍ଟିସ୍ କରେଇବି? ଯଦି ମୁଁ 100 ମିଟର ମଡ଼େଇଲା ବେଳକୁ ସେପଟେ କ୍ରିକେଟ୍ କରୁଥିବେ, ସେପଟେ ଫୁଟବଲ୍ କରୁଥିବେ, ସେପଟେ ଅଲଗା ପିଲା ତାଙ୍କ ଉପରେ ଯାଇ ବାଡ଼େଇ ହେଉଥିବେ, ପଢ଼ୁଥିବେ। ଏଇ ସିଷ୍ଟମ୍ରେ ମୁଁ କିଛି କରେଇ ପାରୁନି। ମୋତେ ପ୍ରଥମ ଗ୍ରାଉଣ୍ଡ ଗୋଟାଏ ଦରକାର।
ତେଣୁ ଆପଣ ବର୍ତ୍ତମାନ ଆପଣ ଜିଲ୍ଲା ସ୍ତରରେ ହଉ, ପ୍ରଶାସନିକ ସ୍ତରରେ ହଉ, କାହାକୁ କେବେ ଜଣେଇଛନ୍ତି ଏ ସମ୍ପର୍କରେ?
ହଁ, ଜଣେଇଛି। ଆଗରୁ ଯେଉଁ କଲେକ୍ଟର ଥିଲେ ଆମର 2018-19ରେ, ଆମେ ତାଙ୍କୁ ଜଣେଇଥିଲୁ। କିନ୍ତୁ ସେ ସାର୍ କହିଥିଲେ, ଠିକ୍ ଅଛି, ତୁମ ଗ୍ରାଉଣ୍ଡ ତୁମ ଆ ଭିତରେ ଆମେ 3ଟା ଗ୍ରାଉଣ୍ଡ ଭାଗ ଭାଗ କରିଦେବା। କାରଣ ଗୋଟା ଫୁଟବଲ୍ ଚାଲିବ, ଭଲିବଲ୍ ଚାଲିବ, ଆଥଲେଟିକ୍ ଗ୍ରାଉଣ୍ଡଟା ଯେଉଁ ଲାଷ୍ଟ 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 ସାଇଡ଼୍ରେ ଯେଉଁଟା ହେଇଛି, ସେମାନେ କହିବେ ମାଟି ପଡ଼ୁଛି। ସେ କହିଥିଲେ ଆମକୁ, ଯଦି ହେବ ଶୌକତ ତୁମକୁ ସେଇ ଗ୍ରାଉଣ୍ଡଟା ଦେଇଦେବା, ସେଇ ଗ୍ରାଉଣ୍ଡ ଆଡ଼ଜଷ୍ଟ କରିକି ପିଲାଙ୍କୁ ନେଇ ଖେଳିବ। କିନ୍ତୁ ଏପର୍ଯ୍ୟନ୍ତ ଗ୍ରାଉଣ୍ଡ କୌଣସି କାଗଜପତ୍ର ପାଇନି ନା କୌଣସି ମ୍ୟୁନିସିପାଲିଟିରେ ବି ଯାଇ ଅଭିଯୋଗ କରିଛି। ମ୍ୟୁନିସିପାଲିଟିରେ ବି ମୋତେ ଦେଇ ଦେଇଛନ୍ତି ଲେଟର୍ ଲେଖିକି, ପିଲାମାନଙ୍କ ଡକୁମେଣ୍ଟ ଦେଖିକି କୁହା ବି ହେଇଯାଇଛି, ଲେଖି ଦେଇଛନ୍ତି ସେ ଗ୍ରାଉଣ୍ଡ ତୁମେ ହିଁ ନେବ। ତଥାପି ସେ ଯେଉଁ ଗ୍ରାଉଣ୍ଡ ଅଛି, ଓନ୍ଲି 100 ହେଇପାରିବ, 200, 400, 800 ହେଇପାରିବ ନାହିଁ। କାହିଁକି ଗୋଟିଏ ଲମ୍ବା ଗ୍ରାଉଣ୍ଡଟା କେମିତି ହେବ? 400 800 କଲା ବେଳକୁ ଆମକୁ ଫୁଲ୍ ଗ୍ରାଉଣ୍ଡ, ଗୋଲ ଗ୍ରାଉଣ୍ଡ ଦରକାର ଆମକୁ, ନହେଲେ ହେଇପାରିବନି। ପିଲା କ'ଣ 100 ମାରିବ? ଯଦି କ'ଣ ଛୋଟ ପିଲା ହେଇଛନ୍ତି, ସ୍କୁଲ ଛୁଆ ହେଇଛନ୍ତି, ଦୁଇ ଥର ଯିବେ, ଚାରି ଥର ଆସୁଥିବେ, ହେଉଥିବ, ସେଇଟା ହେଇପାରିବ କି? ସମ୍ଭବ ନୁହଁ। କିନ୍ତୁ ଆମକୁ ଗୋଟେ ଗୋଲ ଗ୍ରାଉଣ୍ଡ, ଗୋଟେ ମୋତେ ଛୋଟ ଗ୍ରାଉଣ୍ଡ 400 ମିଟର ନ ହଉ, 200 ମିଟର ଗ୍ରାଉଣ୍ଡ ବି ହଉ, 200 ମିଟର ଗ୍ରାଉଣ୍ଡ ହେଲେ ମୁଁ ପିଲାଙ୍କୁ ଆଉ ଟିକେ ଭଲକି ଶିଖେଇକି ଆଉ ଟିକେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଟାଇମ୍ ପଡ଼ିଲେ ଅନ୍ତର୍ଜାତୀୟ ସ୍ତରୀୟ ପିଲାଙ୍କୁ ପହଞ୍ଚେଇ ପାରିବି।
ତେଣୁ ଆମେ ତ ସବୁ କଥା ଜାଣିଲେ। ବର୍ତ୍ତମାନ ଆମ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି ଆଉ କ'ଣ ଅଛନ୍ତି ସେ ସମ୍ପର୍କରେ?
ପରିବାରରେ ମୋର ଏକରେ କହିଲେ ଦୁଃଖିତ କଥା, ମୋ ବାବା ବି ନାହାନ୍ତି। ମୁଁ ନବମ ଶ୍ରେଣୀ ପଢ଼ୁଥିଲି କେନ୍ଦ୍ରାପଡ଼ା ହାଇସ୍କୁଲ, ଟାଉନ୍ ହାଇସ୍କୁଲରେ। ମୋ ବାବା ଆମର ଏକ୍ସପାୟାର୍ଡ଼ କଲେ, ହାର୍ଟଚୋକ୍ ହେଇଗଲା। ମାଆଟା ଆମର ଯିଏ ଅଛନ୍ତି, ତାଙ୍କ ମାଇଣ୍ଡଟା ଟିକେ ଡିସମାଇଣ୍ଡ ସବୁବେଳେ ରହୁଛି, ତାଙ୍କର ମାଇଣ୍ଡଟା ଟିକେ ଖରାପ ଅଛି, ତଥାପି ଇଏ କରୁଛି। ପୁଅଟି ଗୋଟେ ଅଛି ମୋର, ଭାଇ ଦୁଇ ଜଣ ଅଛନ୍ତି, ଆଉ ବାବା ତ ନାହାନ୍ତି ଆମର। ଭଉଣୀ ଦୁଇଟା ବିବାହ ହେଇଯାଇଛନ୍ତି। ପୁଅଟି ଆମର ଛୋଟ ଅଛି, ସେ ବି ଏବେ ପ୍ରତିଦିନ ଛୁଆମାନଙ୍କର ଆଗ୍ରହ ଦେଖିକି, ସେ ଛୋଟଟା ଅଛି ନା, ବର୍ଷେ ହେଇଗଲା, ସେ ବି ସବୁଦିନ 7 କିଲୋମିଟର ମାରୁଛି। ଯିବେ, ଚାରି ଥର ଆସୁଥିବେ, ହେଉଥିବ, ସେଇଟା ହେଇପାରିବ କି? ସମ୍ଭବ ନୁହଁ। କିନ୍ତୁ ଆମକୁ ଗୋଟେ ଗୋଲ ଗ୍ରାଉଣ୍ଡ, ଗୋଟେ ମୋତେ ଛୋଟ ଗ୍ରାଉଣ୍ଡ 400 ମିଟର ନ ହଉ, 200 ମିଟର ଗ୍ରାଉଣ୍ଡ ବି ହଉ, 200 ମିଟର ଗ୍ରାଉଣ୍ଡ ହେଲେ ମୁଁ ପିଲାଙ୍କୁ ଆଉ ଟିକେ ଭଲକି ଶିଖେଇକି ଆଉ ଟିକେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଟାଇମ୍ ପଡ଼ିଲେ ଅନ୍ତର୍ଜାତୀୟ ସ୍ତରୀୟ ପିଲାଙ୍କୁ ପହଞ୍ଚେଇ ପାରିବି।
ତେଣୁ ଆମେ ତ ସବୁ କଥା ଜାଣିଲେ। ବର୍ତ୍ତମାନ ଆମ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି ଆଉ କ'ଣ ଅଛନ୍ତି ସେ ସମ୍ପର୍କରେ?
ପରିବାରରେ ମୋର ଏକରେ କହିଲେ ଦୁଃଖିତ କଥା, ମୋ ବାବା ବି ନାହାନ୍ତି। ମୁଁ ନବମ ଶ୍ରେଣୀ ପଢ଼ୁଥିଲି କେନ୍ଦ୍ରାପଡ଼ା ହାଇସ୍କୁଲ, ଟାଉନ୍ ହାଇସ୍କୁଲରେ। ମୋ ବାବା ଆମର ଏକ୍ସପାୟାର୍ଡ଼ କଲେ, ହାର୍ଟଚୋକ୍ ହେଇଗଲା। ମାଆଟା ଆମର ଯିଏ ଅଛନ୍ତି, ତାଙ୍କ ମାଇଣ୍ଡଟା ଟିକେ ଡିସମାଇଣ୍ଡ ସବୁବେଳେ ରହୁଛି, ତାଙ୍କର ମାଇଣ୍ଡଟା ଟିକେ ଖରାପ ଅଛି, ତଥାପି ଇଏ କରୁଛି। ପୁଅଟି ଗୋଟେ ଅଛି ମୋର, ଭାଇ ଦୁଇ ଜଣ ଅଛନ୍ତି, ଆଉ ବାବା ତ ନାହାନ୍ତି ଆମର। ଭଉଣୀ ଦୁଇଟା ବିବାହ ହେଇଯାଇଛନ୍ତି। ପୁଅଟି ଆମର ଛୋଟ ଅଛି, ସେ ବି ଏବେ ପ୍ରତିଦିନ ଛୁଆମାନଙ୍କର ଆଗ୍ରହ ଦେଖିକି, ସେ ଛୋଟଟା ଅଛି ନା, ବର୍ଷେ ହେଇଗଲା, ସେ ବି ସବୁଦିନ 7 କିଲୋମିଟର ମାରୁଛି। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରିଛି, ଯଦି କଳିଙ୍ଗ ଫାଷ୍ଟ ନ୍ୟୁଜ୍ ତାର ବି ଯଦି ଗୋଟାଏ ନ୍ୟୁଜ୍ ଯଦି କରନ୍ତେ, ତାହେଲେ ମୁଁ ଆହୁରି ଖୁସି ହୁଅନ୍ତି। କିଛି ନ୍ୟୁଜ୍ କରିଛନ୍ତି, କିନ୍ତୁ ନ୍ୟୁଜ୍ କଲା ଭଳିଆ ନ୍ୟୁଜ୍ ହେଇନି।
ଠିକ୍ ଅଛି। ଆମେ ଆଉ ଗୋଟେ ପ୍ରଶ୍ନ ଆମର ଅଛି ଯେ ଆପଣ କେନ୍ଦ୍ରାପଡ଼ା ପିଲାମାନଙ୍କ ପାଇଁ, ଆପଣଙ୍କ ପାଖରେ ଯେଉଁ ଯୁବ ପିଲାମାନେ ବର୍ତ୍ତମାନ ପ୍ରଶିକ୍ଷଣ ନେଉଛନ୍ତି, ତାକୁ ନେଇ ଆପଣ କ'ଣ ଦେଖିଛନ୍ତି ସ୍ୱପ୍ନ?
ମୁଁ ସ୍ୱପ୍ନ କ'ଣ ଦେଖିଛି, ମୁଁ ସବୁବେଳେ ଚାହୁଁଛି, ମୁଁ ସବୁବେଳେ କହିକି ଆସେ, ମୋ ପିଲା କେବେ ମୁଁ ତାଙ୍କୁ ଅଲଗା କିଛି ଭାବ ଦିଏନି। ପିଲା ଟାଇମ୍ ପଡ଼ିଲେ କହିବେ ଆମେ ଖାଇବୁ, ଏଇଠି ରହିବୁ, ପିଲାଙ୍କୁ ବି ମୁଁ ଦେଇଦିଏ।
ମାନେ ମୁଁ ଉପାସରେ ଯାଏ, ପିଲାଙ୍କୁ ଆଗେଇ ଦେଇଦିଏ। ମୁଁ ସବୁବେଳେ ଚାହେଁ ସେ ମୋ ପିଲା, ଯେଉଁଠି ନା ସେଇଠି କହିବି ମୋ ପିଲା, ମୁଁ କେବେ କୁହେ ନା ସେ ଅଲଗା ପିଲା। ଆଉ ଏତିକି ଅଛି, ମୋର ଲୋକ ଅଛନ୍ତି ହିନ୍ଦୁ ମୁସଲିମ ଭଲ ମନ୍ଦ ଫିଲିଂ ରହନ୍ତି, କିନ୍ତୁ ଭଗବାନ ଦୟାରୁ ମୋତେ ଭଗବାନ ସେତିକି ଦେଇନାହାନ୍ତି। ସମସ୍ତଙ୍କୁ ସମାନ ନଜର ମୁଁ ସବୁବେଳେ ଦେଖେ। ମୋ ପାଖରେ ଖାଲି ମୁସଲିମ ପିଲା ଶିଖୁନାହାନ୍ତି ନା ମୁଁ ଓଡ଼ିଆ ପିଲାକୁ ନେବିନି, ସେସବୁ ନାହିଁ ମୋ ପାଖରେ। ଯେକୌଣସି ଜାତିର ପିଲା ଆସନ୍ତୁ, ସ୍ପୋର୍ଟସ ମ୍ୟାନ୍ ମାନେ ସମସ୍ତଙ୍କ ପାଇଁ ଜାତି ସମାନ, ସେଟା ଅଲଗା ଜାତି ଦେଖାଯାଏନି। କିନ୍ତୁ ମୁଁ ଚାହୁଁଛି ମୋ ପିଲା ଯଦି ଗ୍ରାଉଣ୍ଡ ଟିକେ ଭଲ ପାଇଯାଆନ୍ତେ, ସେମାନେ ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ତାଙ୍କ ଭବିଷ୍ୟତ ଟିକେ ଆଗକୁ ଉଠିଯାଆନ୍ତା। ମୁଁ ସେତିକି ଚାହୁଁଛି ଅନୁରୋଧ। ମୁଁ ପିଲା ସବୁବେଳେ ଚାହୁଁଛନ୍ତି କ'ଣ, ଆମକୁ ଗ୍ରାଉଣ୍ଡ ଦରକାର ସାର୍। ପିଲା ବି ଲାଗିଛନ୍ତି, ଏବେ ବି କିଛି ପିଲା ଲାଗି, ଯଦି ଭଗବାନ ତାଙ୍କର ଯଦି ଚାକିରି ଖଣ୍ଡଟେ ପାଇଗଲେ, ଯେଉଁଠି ହଉ ଚାକିରି ପାଇଗଲେ, ସେମାନେ ଏତିକି ତ କହିପାରିବେ, ଏତିକି ତ କହିପାରିବେ, ଆମେ ଏଇ କ୍ଲବରୁ ଏଇ ସାର୍ ପାଖରୁ ଖେଳ ଶିଖିକି ଆସିକି ଆମେ ଏତେ ଦୂର ପହଞ୍ଚୁ।
ଆପଣଙ୍କ ପାଇଁ ବି
ଟାଇମ୍ ପଡ଼ିଲେ ସେମାନେ ବି, ଏବେ ବି ଯେଉଁ ତିନିଟା ଅଛନ୍ତି, ସେମାନେ ବି କହୁଛନ୍ତି ମୋତେ, ସାର୍ ଆପଣଙ୍କ କ'ଣ ଦରକାର କୁହ। କିନ୍ତୁ ମୁଁ ସବୁବେଳେ ତାଙ୍କୁ କୁହେ, ତମେ ଖାଇକି ଖୁସିରେ ଭଲକି ରୁହ, ମୋତେ ଦରକାର, ମୋତେ ଭଗବାନ ଯେତିକି ଦେଉଛନ୍ତି ମୁଁ ତମ ପାଇଁ ସେତିକି କରିଛି। ସେମାନେ ସବୁବେଳେ ମୋତେ କହୁଛନ୍ତି। ଆଉ ଏବେ ବି କିଛି ସିନିୟର ପିଲାମାନେ ଅଛନ୍ତି, ମୋର ସେକେଣ୍ଡ କୋଚ୍ ଯିଏ ଅଛି, ସେ ବି ସବୁବେଳେ ମୋତେ ଚାହୁଁଛି, ସାର୍ କ'ଣ ଦରକାର କୁହନ୍ତୁ, ନହେଲେ କେଉଁଠି ଯାହା ଯେମିତି କରି ପିଲାଙ୍କୁ ଆମେ ଆଗକୁ ନେବା। ଯଦି ଭଗବାନ ଯଦି ତାଙ୍କର ଗୋଟେ ଗୋଟେ ଖଣ୍ଡ ଖଣ୍ଡ ଚାକିରି ହେଇଗଲେ, ସେଇମାନେ କି ମୋତେ ସାହାଯ୍ୟ କରିବେନି? ସରକାର ତ କିଛି ଆମକୁ ସାହାଯ୍ୟ କରୁନି ନେ। ଯଦି ଆପଣଙ୍କ ଇଚ୍ଛା ହୁଏ ଯେ ସରକାରଙ୍କ ଦ୍ୱାରା ଏ ବାର୍ତ୍ତାଟା ପହଞ୍ଚି ପାରେ, ତାହେଲେ କିଛି ଯଦି ଆମର ମିଳିବ ସହଯୋଗ ମିଳିଯାଉ।
ନିଶ୍ଚୟ ମିଳିବ। ତେଣୁ ଆମେ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଜଣେ ଯେଉଁ ଅଛନ୍ତି ଯୁବ, ଜଣେ ଯୁବ ପିଲାମାନଙ୍କୁ ନେଇକି ପ୍ରଶିକ୍ଷଣ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଅନୁଷ୍ଠାନଟି ଅଛି ସ୍ପୋର୍ଟସ୍ ୟୁଥ୍ ଆଥଲେଟିକ୍ ଏକାଡେମୀର ସେ ଜଣେ ମୁଖ୍ୟ କୋଚ୍ ଭାବରେ ଅଛନ୍ତି ଏବଂ ଦୀର୍ଘ 2016 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ସଂଘର୍ଷ ପିଲାମାନଙ୍କୁ ନେଇ ଜାରି ରଖିଛନ୍ତି ଏବଂ ସେମାନେ ତାଙ୍କର ଉଦ୍ଦେଶ୍ୟ ହେଉଛି କିପରି ଭାବରେ ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ କେନ୍ଦ୍ରାପଡ଼ାରୁ କିଛି ପିଲା ବାହାରିକି ରାଜ୍ୟ ସ୍ତରରେ ନାଁ କରିବା ସହିତ ଦେଶରେ ମଧ୍ୟ ନାଁ କରିବେ। କାରଣ କେନ୍ଦ୍ରାପଡ଼ା ଏକ ଏମିତି ଜିଲ୍ଲା ଯାହାକି ବହୁତ ପଛରେ ରହିଛି ଏବଂ ସେଠି ଖେଳ କହିଲେ ବୋଲି କିଛି ନାହିଁ। ସରକାରୀ ସ୍ତରରେ ମଧ୍ୟ ଖେଳ କିଛି ଦେଖାଯାଉନି, ଆମେ ଯେତିକି ଜାଣିବାକୁ ପାଇଛୁ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଖେଳକୁ ନେଇ ଏତେ ଚିନ୍ତାଧାରା ଏବଂ ବିନା ମୂଲ୍ୟରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା, ଏହା ଏକ ବଡ଼ ମାନେ ଅବିଶ୍ୱସନୀୟ କଥା। ତେଣୁ ଏଭଳି ବ୍ୟକ୍ତିତ୍ୱ କେନ୍ଦ୍ରାପଡ଼ାରେ ବିରଳ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବା, ଏଇଭଳି ବ୍ୟକ୍ତିତ୍ୱଙ୍କୁ ବା ଏଇଭଳି ଏକାଡେମୀକୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ କରାଯାଏ, ସରକାରଙ୍କ ତରଫରୁ ଏକ ଗ୍ରାଉଣ୍ଡ ଯୋଗାଇ ଦିଆଯାଏ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସ୍ପୋର୍ଟସର ଆସେସମେଣ୍ଟ ସବୁ ଯୋଗାଇ ଦିଆଯାଏ, ତାହେଲେ ସେମାନେ ନିହାତି ଉପକୃତ ହେବେ। ତେଣୁ ଆମେ କହିବାକୁ ଚାହୁଁଛୁ, ଏଭଳି ବ୍ୟକ୍ତିଙ୍କୁ ମଧ୍ୟ ଆଗେ ଆମେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଗଲେ ସେମାନେ ତାଙ୍କ ଭଳିଆ ଅନ୍ୟ ପ୍ରତିଭା ମଧ୍ୟ ବାହାରିକି ଆସେ, ସେମାନେ ମଧ୍ୟ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ତେଣୁ ଆପଣ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ ଏଇ ଭିଜୁଆଲଟି। ନିହାରଞ୍ଜନ ପରିଡ଼ାଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ।